ଆୟୁର୍ବେଦ ଅନୁସାରେ ଶରୀରକୁ ନିରୋଗ ରଖିବାର ମନ୍ତ୍ର। ମେଥି, ଶୁଣ୍ଠି, ହଳଦୀକୁ ସମାନ ମାତ୍ରାରେ ମିଶାଇକି ପେଶିକି ନିତ୍ୟ ସକାଳ ଏବଂ ସନ୍ଧ୍ୟାରେ ଖାଇସାରିବା ପରେ ଗରମ ପାଣି 2 ଚାମଚ ଲେଖାଏଁ ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। 30 ବର୍ଷ ପରେ ଦାନା ମେଥିକୁ ଖାଇଲେ ଶରୀରର ଗଣ୍ଠି ମଜବୁତ ରହିଥାଏ। ବୃଦ୍ଧ ହେବା ଯାଏଁ ମଧୁମେହ, ବ୍ଲଡ଼ ପ୍ରେସର ଏବଂ ଗଣ୍ଠି ସମସ୍ୟା ରୋଗ ଆଦି ହୋଇନଥାଏ। ସବୁଦିନ 1 ଘଣ୍ଟା ହସିଲେ ମୋଟାପା କାବୁରେ ରହିଥାଏ ଏବଂ ଶରୀର ସୁସ୍ଥ ରହିଥାଏ। ପିଆଜର ପ୍ରୟୋଗ ସାଲାଡ଼ ରୂପରେ କରିପାରିବେ। ଏହାକୁ ସେବନ କଲେ ରକ୍ତର ପ୍ରଭାବ ଠିକ୍ ରହିଥାଏ। ହୃଦୟ ପାଇଁ ପିଆଜ ବହୁତ ଫାଇଦା ହୋଇଥାଏ। ଯଦି କାହାକୁ ନିଦ ଆସୁନଥାଏ, ତାହେଲେ ସର୍ପଗନ୍ଧା, ଅଶ୍ୱଗନ୍ଧା ଏବଂ ଭାଙ୍ଗ ଏହି ତିନୋଟି ସମାନ ମାତ୍ରାରେ ମିଶାଇକି ରଖନ୍ତୁ। ଏହି ଚୂର୍ଣ୍ଣକୁ ରାତିରେ ଶୋଇବା ସମୟରେ 3ରୁ 5 ଗ୍ରାମ ଭିତରେ ଜଳ ସହିତ ନିଅନ୍ତୁ। ଥଣ୍ଡା ହେଲେ ତୁଳସୀ 20ଟି ପତ୍ର, ଗୋଲମରିଚ 15ଟି ଏବଂ ମିଶ୍ରି, ଏହାକୁ ଅଢ଼େଇ ଗ୍ଲାସ୍ ପାଣି ଦେଇକି ସିଝାନ୍ତୁ। ଯେବେ ଦେଢ଼ ଗ୍ଲାସ୍ ହୋଇଯିବ, ସେଥିରେ ଟିକିଏ କ୍ଷୀର ମିଶାଇକି ଉଷୁମ ଉଷୁମ ପିଅନ୍ତୁ। ଜୁଆଣିକୁ ପେଶିକି ଗାଢ଼ା ଲେପ ଲଗାନ୍ତୁ, ଚର୍ମ ରୋଗ ଦୂର ହୋଇଥାଏ। ରୁଟି, ମକା ଆଦି ଭରପୁର ଖାଆନ୍ତୁ, ଲିଭର ଏବଂ ଟିବି ରୋଗ ଆଦି ହୋଇନଥାଏ। ନାଲି ଟମାଟୋ, କାକୁଡ଼ି, କଲରା ଆଦି ଜୁସ୍ ପିଅନ୍ତୁ, ମଧୁମେହ ରୋଗ ହେବ ନାହିଁ। ଜୁଆଣି, ହେଙ୍ଗୁ, ରସୁଣ ତେଲ ପକାଇକି ଆଣ୍ଠୁଗଣ୍ଠି ଆଦିରେ ମାଲିସ କରନ୍ତୁ, ଯନ୍ତ୍ରଣାରୁ ଦୂର ହୋଇଥାଏ। ଜୁଆଣି ଓ ଗୁଡ଼ ଖାଆନ୍ତୁ, ପିତ୍ତ ରୋଗରୁ ଆରାମ ମିଳିଥାଏ। 7ଟି ଲିମ୍ବପତ୍ର ଖାଲି ପେଟରେ ଚୋବାଇଲେ ମଧୁମେହ ରୋଗ ଦୂର ହୋଇଥାଏ। ସବୁବେଳେ ଉଷୁମ ପାଣି ପିଅନ୍ତୁ, କେବେ ବି ଥଣ୍ଡା ହେବ ନାହିଁ। ଅଦା ରସ ଏବଂ ମହୁ ସମାନ ପରିମାଣରେ ନିଅନ୍ତୁ, ଥଣ୍ଡା ଭଲ ହୋଇଯାଇଥାଏ। ଗାଜର ରସ ସହିତ ଅଁଳା ରସ 20ରୁ 40 ଗ୍ରାମ ଭିତରେ ପିଇଲେ ରକ୍ତଚାପ ଏବଂ ହୃଦୟ ସୁସ୍ଥ ରହିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।